ଶିକ୍ଷାପ୍ରେମୀ ରବୀନ୍ଦ୍ରଙ୍କ 80ତମ ସ୍ଵନକ୍ଷତ୍ର ଦିବସ। ବରିଷ୍ଠ ନାଗରିକ ମଞ୍ଚର ପ୍ରତିଷ୍ଠାତା ତଥା ଶିକ୍ଷାପ୍ରେମୀ ରବୀନ୍ଦ୍ରନାଥ ମହାନ୍ତିଙ୍କ 80ତମ ସ୍ଵନକ୍ଷତ୍ର ଦିବସ ମହାନଦୀ ବିହାରସ୍ଥିତ ମହାନଦୀ ଭବନଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୂର୍ତ୍ତ ବିଭାଗର ପ୍ରାକ୍ତନ ସଚିବ ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରଖ୍ୟାତ ସାହିତ୍ୟିକ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ, ମୁଖ୍ୟ ବକ୍ତା ସାହିତ୍ୟିକ ଓ ସ୍ତମ୍ଭକାର ଡକ୍ଟର ଗୋବିନ୍ଦ ଚନ୍ଦ୍ର ଭୂୟାଁ, ବିଶିଷ୍ଟ ଅତିଥି ଦୈନିକ ଖବରକାଗଜ ସମ୍ବାଦର କଟକ ଏଜିଏମ୍ କୃଷ୍ଣପ୍ରସାଦ ଦାସ, ସମ୍ମାନିତ ଅତିଥି ସ୍ଥାନୀୟ କର୍ପୋରେଟର ଚୌଧୁରୀ ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ଏମ୍ଡିଏର ସଭାପତି ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ଉପଦେଷ୍ଟା ରବିନାରାୟଣ ଶତପଥୀ ପ୍ରମୁଖ ଯୋଗଦେଇ ଶିକ୍ଷାପ୍ରେମୀ ଶ୍ରୀ ମହାନ୍ତିଙ୍କ କୃତିତ୍ୱ ଉପରେ ମତବ୍ୟକ୍ତ କରିଥିଲେ। ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଭାଗୀରଥୀ ସାମଲ ସ୍ୱାଗତ ଓ ସମାଜସେବୀ ଶ୍ରୀ ସଞ୍ଜୟ ଜେନାଙ୍କ ଉଦ୍ୟମରେ ଶିକ୍ଷାବିତ୍ ରବୀନ୍ଦ୍ର ମହାନ୍ତିଙ୍କ ଉପରେ ପ୍ରସ୍ତୁତ ବୃତ୍ତ ଚିତ୍ର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ମଞ୍ଚ ତରଫରୁ ଉପସଭାପତି ଶ୍ରୀ ପ୍ରହ୍ଲାଦ ମହାନ୍ତି ଓ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଶ୍ରୀ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ନାଗରିକ ମଞ୍ଚର ସଭ୍ୟା ତଥା ପ୍ରାଧ୍ୟାପିକା ସୁଶ୍ରୀ ଇନ୍ଦୁ ଦାସ ଅଭିନନ୍ଦନିକା ପାଠ କରିଥିଲେ। ଏହି ଅବସରରେ ଏସ୍ସିବି ଡିଏଭି ସ୍କୁଲର ଅଧ୍ୟକ୍ଷ ଶ୍ରୀ ନିରଞ୍ଜନ ସ୍ୱାଇଁଙ୍କୁ ସମ୍ମାନିତ କରାଯାଇଥିଲା। ସୁଦୂର ଜର୍ମାନୀରୁ ଶ୍ରୀ ମହାନ୍ତିଙ୍କ ବଡ଼ ଭାଇ ରାଜେନ୍ଦ୍ର ନାରାୟଣ ଦାସ ଓ ଇତିଶ୍ରୀ ଦାସଙ୍କ ବାର୍ତ୍ତା ପାଠ ସହ ସହଧର୍ମିଣୀ କ୍ଷୀରଦିନୀ ମହାନ୍ତି, ସାନଭାଇ ହେମେନ୍ଦ୍ର ନାରାୟଣ ଦାସ, ଲୁଇନା ଦାସ, ସଂଯୁକ୍ତା ମହାନ୍ତି, ମୀରା ଦାସ, ସୁଚେତା ମହାନ୍ତି, ପୁତ୍ରବଧୂ ଡକ୍ଟର ସୋଦୀପ ଦାସ, ଡକ୍ଟର ପ୍ରିୟଙ୍କା, ଇଞ୍ଜିନିୟର ସନ୍ଦୀପ ମହାନ୍ତି, ରାଜଲକ୍ଷ୍ମୀ, ନାତି ସ୍ୱୟଂ ଓ ସ୍ୱାଗତ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର କୃପାସିନ୍ଧୁ ପଣ୍ଡା, ଶ୍ରୀ ବିଷ୍ଣୁଚରଣ ଦାସ, ସାମନ୍ତ ଶଶିଭୂଷଣ ମହାନ୍ତି, ଚତୁର୍ଭୁଜ ମହାପାତ୍ର, ବିଷ୍ଣୁ ନାୟକ ପ୍ରମୁଖ ତଥା ମହାନଦୀ ବିହାର ଅଞ୍ଚଳବାସୀଙ୍କ ଅତି ପ୍ରିୟ ରବି ମଉସାଙ୍କୁ ଭଲ ପାଉଥିବା ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ମହ୍ଲାର ଅନୁଷ୍ଠାନ ଦ୍ୱାରା ଯାନ୍ତ୍ରିକ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। କୋଷାଧ୍ୟକ୍ଷ ଶ୍ରୀ ଶରତଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ରବୀନ୍ଦ୍ରନାଥ ମହାନ୍ତି, ଆପଣ ଆସିଲେ, ଯୋଗଦାନ କଲେ, କ'ଣ ଶୁଭେଚ୍ଛା ଦେବେ ତାଙ୍କର ଜନ୍ମଦିନ ଅବସରରେ?
ବରିଷ୍ଠ ନାଗରିକ ସଂଘ ମହାନଦୀ ଆନୁକୂଲ୍ୟରେ ଆଜି ଶିକ୍ଷାବିତ୍, ଜଣେ ସମାଜସେବୀ, ଜଣେ ନିଷ୍ଠାପର ବ୍ୟକ୍ତିତ୍ୱ ସମ୍ମାନ୍ୟ ରବୀନ୍ଦ୍ରନାଥ ମହାନ୍ତିଙ୍କର ଆଜି 80ତମ ଜନ୍ମ ଜୟନ୍ତୀ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ ପ୍ରାଙ୍ଗଣରେ ପାଳନ କରାଯାଉଛି। ସମସ୍ତେ ଆଜି ଅତ୍ୟନ୍ତ ଆନନ୍ଦିତ। ଖାଲି ବରିଷ୍ଠ ନାଗରିକ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହିତ ମହାନଦୀ ବିହାରର ସମସ୍ତ ବ୍ୟକ୍ତିତ୍ୱ, ମା ମାନେ, ଗୁରୁଜନମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସହରରୁ ବିଭିନ୍ନ କୋଣରୁ ବରିଷ୍ଠ ନାଗରିକ ସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ବିଭିନ୍ନ ଶିକ୍ଷାବିତ୍ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଆଜି ତାଙ୍କର 80ତମ ଜନ୍ମ ଜୟନ୍ତୀରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଶକ୍ତି ସାହସ ଦିଅନ୍ତୁ। ସେ ଜଣେ ଏଭଳି ବ୍ୟକ୍ତିତ୍ୱ, ସମାଜରେ ସେଭଳି ବ୍ୟକ୍ତିତ୍ୱଙ୍କର ଆବଶ୍ୟକତା ଅଛି। ଆଜି ଯଦି ମହାନଦୀ ବିହାରରେ ଡେଭଲପମେଣ୍ଟ କିଛି ହେଇଛି, ବିଧାୟକ ଥିବା ସମୟରୁ, ବର୍ତ୍ତମାନ ତ ସୌଭିକ ବିଶ୍ୱାଳ ବିଧାୟକ ଅଛନ୍ତି, ବିଧାୟକ ଥିବା ସମୟରୁ ତାଙ୍କୁ ଅନୁଭବ କରିଛି କେଉଁଭଳି ଭାବରେ ଆମ ସହିତ ଯୋଡ଼ି ହେଇ ରହି କିଭଳି ଭାବରେ ମହାନଦୀ ବିହାରର ଡେଭଲପମେଣ୍ଟ ହେବ ସେ ଦିଗରେ ତାଙ୍କର ଭୂମିକା ମଧ୍ୟ କମ୍ ନଥିଲା। ତେଣୁ ଖାଲି ମହାନଦୀ ବିହାର କାହିଁକି,
ମୁଁ ହେଉଛି ରବୀନ୍ଦ୍ରନାଥ ମହାନ୍ତି, ବରିଷ୍ଠ ନାଗରିକ ମଞ୍ଚ ମହାନଦୀ ବିହାର ସଭାପତି। ଆଜି ହେଉଛି ମୋ ସ୍ୱନକ୍ଷତ୍ର ଦିବସ। ବୋଧେ ମୋର ପ୍ରକୃତର ଜନ୍ମ ହୋଇଛି ମାର୍ଗଶିର କୃଷ୍ଣ ପଞ୍ଚମୀ, ବୋଧେ ସେଦିନ ନଭେମ୍ବର 5 ହେଇଥାଉ। ତେଣୁ ଆଜି ପର୍ଯ୍ୟନ୍ତ ସେଇ ନଭେମ୍ବର 5 ଇଂରାଜୀ ତାରିଖରେ କରାଯାଉଛି। ମୁଁ ଆଜି ଯେଉଁ ଆରମ୍ଭ କରାଯାଇଛି, ଯେଉଁ ଜନ୍ମ କରାଯାଇଛି, ମୋର ମନେ ପଡ଼େ ମୋ ବୋଉ କଥା।
ଗୋଟେ ସାନ ହେଇଥିଲି, ମୋ ବୋଉ ମୋର ଜନ୍ମଦିନ କରୁଥିଲା, ସକାଳୁ ସରୁ ଚକୁଳି କରୁଥିଲା, ନଡ଼ିଆ ଦେଉଥିଲା। ଆମେ ଦୌଡ଼ିକି ଯାଉଥିଲୁ, ମହାଦେବ ମନ୍ଦିରରେ ବାଡ଼େଇ ଦେଇ ଆସୁଥିଲୁ। ବାଡ଼େଇ ଦେଇ ଆସି ବୋଉ ପାଖରେ ପହଞ୍ଚିଲେ, ବୋଉ ସରୁ ଚକୁଳି ଆଉ ସେ ଦହିଟେ ଦେଲେ, ସେଇଟା ଆମ ପାଇଁ ଫାଇଭ୍ ଷ୍ଟାର୍ ହୋଟେଲ ଖାଇବା ଭଳିଆ ହେଇଯାଉଥିଲା। ତାପରେ ବୋଉ ଆମ ପାଇଁ ଖେଚୁଡ଼ି କିଛି କରୁଥିଲା। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ମୋର ବର୍ତ୍ତମାନ ଯେଉଁ ଜନ୍ମଦିନ ପାଳନ କରୁଛନ୍ତି, ମୋ ପୁଅ ବୋହୂ ଏମାନେ ପାଳନ କରୁଛନ୍ତି, ସେମାନେ ଆନନ୍ଦ ହେଉছে କେକ୍ କାଟିକିରି।
ମୋ ନାଁ ନିରଞ୍ଜନ ସାହୁ, ସାଧାରଣ ସମ୍ପାଦକ, ଚାଉଳାଞ୍ଜ ବରିଷ୍ଠ ନାଗରିକ ସଂଘ।
ଆଜି କ'ଣ କହିବେ?
ଆଜି ତ ଆମର ଆସିଥିଲୁ, ଆଜି 80ତମ ସ୍ଵନକ୍ଷତ୍ର ଦିବସ ଅବସରରେ ମୁଁ ଆସିଥିଲି ରବି ଭାଇଙ୍କ ପାଖକୁ। ଲେଖା ହେଇଛି ଶିକ୍ଷାପ୍ରେମୀ ରବୀନ୍ଦ୍ର ମହାନ୍ତି। ସେ ଖାଲି ଶିକ୍ଷାପ୍ରେମୀ ନୁହଁ, ଶିକ୍ଷାପ୍ରେମୀ, କଳାପ୍ରେମୀ, ମଣିଷ ପ୍ରେମୀ। ସେ ଆଜି ମଣିଷ ପ୍ରେମୀ ବୋଲି ତାଙ୍କର ଆଜି ଏଇ ମହାନଦୀ ବିହାର ଜଗନ୍ନାଥ ମନ୍ଦିରରେ ଉପସ୍ଥିତ ହେଇଛନ୍ତି ଏଇ ଶୁଭେଚ୍ଛୁ ବୃନ୍ଦ ଯେଉଁ କେବଳ ମଣିଷ ପ୍ରେମୀ ପାଇଁ। ତାଙ୍କ ମୁହଁରେ ଯେଉଁ ହସ, ତାଙ୍କର ଯେଉଁ ପ୍ରେମ, ତାଙ୍କର ଯେଉଁ ଶ୍ରଦ୍ଧା, ସିଏ ଆଜି ଆମମାନଙ୍କୁ ଟାଣି ଆଣିଛନ୍ତି ଏ ମହାନଦୀ ବିହାର ଅଞ୍ଚଳକୁ। ତାଙ୍କର ଭଲ ପାଇବାଟା ହିଁ ଏମିତି ସବୁଦିନେ ରହୁ। ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଯେ ତାଙ୍କୁ ଦୀର୍ଘାୟୁ କରନ୍ତୁ।
ସ୍ୱଦୀପ ମହାନ୍ତି, ମୁଁ ଅଛି ପ୍ରଫେସର କ୍ୟାନ୍ସର ସର୍ଜରୀ, ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ କ୍ୟାନ୍ସର ସର୍ଜରୀର।
ଆଜି ଯଦି କହିବା, ରବୀନ୍ଦ୍ରନାଥ ମହାନ୍ତିଙ୍କର ସ୍ୱର୍ଣ୍ଣକ୍ଷେତ୍ର ପାଳନ ହେଉଛି, ବହୁତ ଗୋଟେ ଅବଦାନ ରହିଛି ସମାଜ ପାଇଁ। କେତେ ଗର୍ବ ଅନୁଭବ କରନ୍ତି ଆପଣ?
ମୁଁ ତ ତାଙ୍କ ବଡ଼ ପୁଅ, ବଟ୍ ମୁଁ ଏହା ଭାବିବି କି ମୁଁ ବାପାଙ୍କ ବିଷୟରେ କହିବା, I am not qualified enough to say or speak anything about him. ଯାହା ଏଠି ଆୟୋଜିତ ହେଇଛି, ଯାହା ଆମ ଗୁରୁଜନମାନେ ଏଠି ବାପାଙ୍କ ପାଇଁ କରିଛନ୍ତି ଆୟୋଜନ, ସେଇଟା is I am totally overwhelmed. ଯାହା ବି ସେମାନେ କରିଛନ୍ତି, this shows ମୋ ବାପାଙ୍କର ତାଙ୍କମାନଙ୍କ ପାଇଁ କେତେ ଲଭ୍ ଅଛି, କେତେ ଫିଲିଙ୍ଗସ୍ ଅଛି, ଆଉ ସେମାନେ ବି ବାପାଙ୍କ ପାଇଁ ତାଙ୍କର ଏତେ ଫିଲିଙ୍ଗସ୍ ଅଛି, ଏତେ ଲଭ୍ ଅଛି ବୋଲି ସେ ଆଜି ବାପାଙ୍କ ପାଇଁ ଏଇଟା କରିଛନ୍ତି। ଆଣ୍ଡ ମୁଁ ବାପାଙ୍କ ବିଷୟରେ କିଛି କହିବା, I don't think ମୁଁ କିଛି କହିପାରିବି, ବଟ୍ ଗୋଟିଏ ସେଣ୍ଟେନ୍ସ କହିବି, he means the whole world to me. ମୋ ପାଇଁ ପୁରା ଦୁନିଆ ହେଲେ ମୋର ଫାଦର। ମୁଁ, ମୋ ସାନ ଭାଇ, ଆମେ ଯାହା ବି ହେଇଛୁ ବାପା ମାଆଙ୍କ ପାଇଁ ହେଇଛୁ। ମାମି ଆମର ପାଠ ପଛରେ ଆଉ ଇଏ ପଛରେ ସବୁବେଳେ ଲାଗିଥାଏ, କିନ୍ତୁ ବାପାଙ୍କର ଡରଟା ସବୁବେଳେ ମନେ ପଛରେ ଥାଏ। ସୋ ସେଇ ମାମିର ଚେଷ୍ଟା ଆଉ ବାପାଙ୍କର।